Hi guys, welcome to my new vlog. ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛୁ। ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ଡୁବୁରି କିଛି କାମ ପାଇଁ। ଆଉ ଯାଉଛୁ ଟିକେ ବୁଲି ବୁଲିକି ଆସିବୁ ଗାଇସ୍। ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, ଆମ ସହିତ ରୁହନ୍ତୁ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ବାହାରି ଯାଇଛି, ଆପଣ ରୁହନ୍ତୁ ଗାଇସ୍ ଆମ ସହିତ। ଆଜ୍ଞା ଭାଇ।
ଦିନା କରୁ, ଦିନା କରୁ।
ହାଇ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଗହଣରେ ଆସିକି ଅଛନ୍ତି ଉପସ୍ଥିତ ଲିପୁନ ଭାଇ। ପଛଆଡ଼େ ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଶ୍ରୀ
ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ ବର୍ତ୍ତମାନ ପାଇଁ ଆମେ ଦେଓ ରେସିଡେନ୍ସ। ବର୍ତ୍ତମାନ ଗାଧେଇ ପାଧେଇଲୁ ଘରେ, ଟିକେ ବୋର୍ ଲାଗିଲା, ବର୍ତ୍ତମାନ ଲଞ୍ଚ କରିବା ପାଇଁ ଆମେ ଯାଉଛୁ। ଆପଣମାନେ ଆମ ସହିତ ରୁହନ୍ତୁ। ଆମେ ତ ଏମିତି ସବୁଦିନ ଯାଉଛୁ, ଆପଣ ବି କେବେ ଆସନ୍ତୁ। ଯଦି ନ ଆସିପାରିବେ ତାହେଲେ ଲିପୁନ ଭାଇ ସହିତ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଧରିକି ଆସିବ।
ଇଏ ଟିକେ ଦବ କି?
ନିଅ ନିଅ ନିଅ।
ହାଇ ଗାଇସ୍, ଆମର ପାଜି ବାବୁ ଏଠି ଆମର ଲଞ୍ଚ କରିକି ବାହାରି ଯିବେ କଟକ। ସେ ବହୁତ ଦିନ ହେଲାଣି ଆଇଲେଣି।
କଟକ ଅଭିମୁଖେ।
ପାଜି ବାବୁ ଏଠି ଗଲେ ଆମର ପଢ଼ାପଢ଼ି କରିବେ।
ନାଇଁ, କାହିଁ 9 ତାରିଖ ଆଜି ଗଲେ 10 ତାରିଖ ଛାଡ଼ି 11 ତାରିଖ ପୁଣି ଆସିବି। ଜଣଙ୍କର ଏକୋଇଶିଆ।
11 ତାରିଖ କାହାର କ'ଣ?
ବିକି କ'ଣ ବା ଡାକିଛି 11 ତାରିଖ।
11 ତାରିଖ କ'ଣ ବିକି?
ନା ବେ, ଆଉ ଜଣେ ଡାକିଛି ଗାଡ଼।
ଓହୋ, ହଁ, 11 ତାରିଖ ନା। ଓ, ଆଜି ଗୋଟେ କାର୍ଡ଼ ଆଇଥିଲା, ଦୁଇଟା କାର୍ଡ଼ ମୋ କତିକି, ଦୁଇଟା କାର୍ଡ଼ ଆଇଥିଲା, ଦୁଇଟା ନମ୍ବରରେ ଆସିଥିଲା, ଫୋନ୍ ବି ଆସିଥିଲା। ଆଉ ଆମର ପାଜି ବାବୁ ତ ବାହାରି ଯିବେ।
ଆଉ କ'ଣ କରିବା, ଏମିତି ତ ଯିବା ଆସିବା ଲାଗି ରହିଛି। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ।
କାଲି ଖୁସିର କଥା, ଇଣ୍ଡିଆ ଜିତିଛି।
କାଲିର ଗୋଟେ ମାନେ ଆମ ପାଇଁ ଗୋଟେ ବଡ଼ ବିଜୟ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ଜିତି ଯାଇଛି। ଆଉ କାଲି ବି ଲିପୁନ ଭାଇ ବି ତାଙ୍କ ଅର୍ଗାନାଇଜ ବି ଭଲ ହେଇଛି। କୁହ ତମ ଏ ଯୋଉ ଖେଳ ଅର୍ଗାନାଇଜ କଥାଟା।
ଆଉ ଲିପୁନ ଭାଇ ଆମର କାଲି ବିଦାୟ ନେବେ ବୋଧେ ଆମ କତିରୁ ଭାଇଜାଗ।
କାଲି ବିଦାୟ ନେଇଯିବା। ଆଉ କଣ ବେ, ବନ୍ଦ ହେଇଯାଇଛି ନା?
ନା ନା, ବନ୍ଦ ହେଇନି, ଚାଲିଛି।
ଆମେ ପୁଣି ମିସ୍ କରିମୁ।
ମିସ୍ କରିବ ନୁହଁ, ଡାଇରେକ୍ଟ ପଳେଇବ ମୋ କଥା।
ଡାଇରେକ୍ଟ ଆମେ ଡାଇରେକ୍ଟ ଯିବୁ।
ଡାଇରେକ୍ଟ ଆମେ ଯାଉଛୁ ଭାଇଜାଗ।
ୟାପରେ ଯୋଉ IPL match ହବ ଯୋଉ।
ପାଜି ବାବୁକୁ ଆମେ ମିସ୍ କରିମୁ। ସେ ତ 11 ତାରିଖ ପୁଣି ଆସିବେ, ପୁଣି ଭେଟ ହବ।
ଆସିବ ଆଉ। କାଲି ଛାଡ଼ି ପରଦିନ, ମାନେ 24 ଘଣ୍ଟା ପାଇଁ ମୁଁ ଯାଉଛି ଟିକେ କଟକ ଆଉ।
କଟକ ନଗଲେ ସେଠି ପୁଣି ଛୁଆ ଅପେକ୍ଷାରେ ଅଛନ୍ତି।
କଟକ କିଛି କାମ ନାହିଁ, ଖାଲି ଯାଇ ଶୋଇବା କଥା ଯେ।
ନା, ଛୁଆ ବି ଅପେକ୍ଷା କରୁଛନ୍ତି ନା।
ନା, ଯେ ଶୋଇବା କଥାଟା ଏକୁଟିଆ ନା ସାଙ୍ଗରେ ଆଉ ସାଙ୍ଗ ପିଲା କିଏ?
ନାଇଁ, ଏକୁଟିଆ ଏକୁଟିଆ।
ନା, ଛୁଆ ଅପେକ୍ଷା କରୁଛନ୍ତି ସେଠି।
ସାଙ୍ଗ ପିଲାଙ୍କ ସହିତ ଶୋଇଲେ ଭଲ ଲାଗେ।
ସବୁ ଅପେକ୍ଷାର ଫଳ
ମିଠା।
ତମ ଖାଲି ଟିକେ ଅପେକ୍ଷା କର।
ହାଇ ଗାଇସ୍, ଦେଖନ୍ତୁ ଦିନା ବାବୁ ନଣ୍ଡା ହେଇଯାଇଛନ୍ତି, ଗୋଟେ ଦୁଃଖର ବିଷୟ। ଆଉ ଚୁଟି ଉଠିଯିବ ରଜକୁ ଯେତେବେଳେ ଯିବୁ ନେକ୍ସଟ ଟ୍ରିପ୍, ସେ ଚୁଟି ଉଠିକି ହିରୋ ଟାଇପ୍ର ସେ ଯିବେ।
ଏଇ ତ
ଆଉ
ଏଥର ଯୋଉ ଟ୍ରିପ୍ ଯିବୁ, ଏଥର ଲିପୁନ ବି ଯିବ ଆମ ସହିତ।
ଲିପୁନ ଭାଇ ବି ଯିବେ ଏଥରକ ଟ୍ରିପ୍ରେ। ଆଉ ତାପରେ ଆଉ ଗୋଟେ ଜିନିଷ କହିବାକୁ ଯେ ଦିନାର ଫଟୋକୁ କାହିଁ ତମେ ଲାଇକ୍ ଫାଇକ୍ କରୁନା ତମେ ଗାଇସ୍? ତାକୁ ଇନଷ୍ଟା ଟିକେ ଫଲୋ କର।
କଣ ତା ନା ଆଇଡି କହିଦେ।
ଆଇଡି କହିଦିଅ, ମେନସନ୍ କର। ଏଇଠି।
ଦିନା ସଂଗ୍ରାମ।
ସଂଗ୍ରାମ ନାୟକ ନା କ'ଣ ଆଇଡି ମେନସନ୍ କର।
ସଂଗ୍ରାମ ନାୟକ।
ସଂଗ୍ରାମ ନାୟକ। ତାଙ୍କର ରିଲ୍ ଫିଲ୍ ବି ବହୁତ ଅଛି ତାଙ୍କର।
ସ୍ଲୋ ମୋସନ।
ସ୍ଲୋ ମୋସନ ଫୋସନ ଅଛି, ସବୁ ଜିନିଷ ଭଲ ଅଛି। ତମେ ଯାଇ ଆଇଡି ଯାଇ ଟିକେ ଚେକ୍ ଆଉଟ୍ କର ସବୁ।
ବହୁତ ଜାଗା ଆପଣ ଆଇଡି ଚେକ୍ ଆଉଟ୍ କରନ୍ତୁ, ବହୁତ ଜିନିଷ ଦେଖିବାକୁ ପାଇବେ। ଏମିତିକି ଆମର ମାନେ ବେଷ୍ଟ କ'ଣ ଏଠି ରହିଲେ ତାରିଣୀ, ଭଲ ଭଲ ସବୁ ଅଛି ତା ଆଇଡିରେ, ଆପଣ ଯାଆନ୍ତୁ ଦେଖନ୍ତୁ, ଭଲ ଲାଗିବ।
ସବୁ ଜିନିଷ ତାଠୁ ପାଇବେ।
ଧନ୍ୟବାଦ।
ଧନ୍ୟବାଦ। ଇଏ ହେଉଛନ୍ତି ସଂଗ୍ରାମ ନାୟକ।
ଜୟ ଜଗନ୍ନାଥ।
ନଣ୍ଡା ସଂଗ୍ରାମ ନାୟକ।
ମୁଁ ଟିକେ ନଣ୍ଡା ହେଇଯାଉଛି, ଖାଲି ଟିକେ ଚୁଟି ଉଠିଗଲେ ପୁଣି।
ସର୍ଟକଟ୍ରେ ଡାକିବେ ତାହେଲେ।
ଚୁଟି ଉଠିଗଲେ ପୁଣି ସେ ମାର୍କେଟ ନେବେ ଯେ, ଏଥିରେ ନୋ ଡାଉଟ୍। ସେ ଅଲୱେଜ ଆମର ହିରୋ ଅଛନ୍ତି, ରହିଛନ୍ତି, ରହିଥିବେ।
ଚୁଟି ଉଠିଗଲେ କଣା ଖୋଜି।
ଆହୁରି ଆମର ଭିଡ଼ିଓ କିଛି ଅଛି, ଆମର ପାଜି ଆଉ ଟିକେ ଆସିଲେ ଫାଙ୍କା ହେଲେ ଏଡିଟ୍ ହବ, ପଡ଼ିବ।
ଏଡିଟ୍ ହବ, ଏଡିଟ୍ ହେଇକି ତାଙ୍କର ପଡ଼ିବ।
ଇଏ ହେଉଛନ୍ତି ଆମ ଇଣ୍ଟରେଷ୍ଟିଂ
ଗାଇସ୍, ଇଏ ହେଉଛନ୍ତି ସବୁଠୁ ଆମର ଇଣ୍ଟରେଷ୍ଟିଂ ଆଇଟମଟା।
ଦେଖିଥାନ୍ତୁ ତାକୁ ଟିକେ।
ମତେ ତ ସବୁବେଳେ ଦେଖୁଛନ୍ତି।
ମାହୋଲ ପୁରା ୱେଭି। ଲିପୁନ ଭାଇ, ଇଣ୍ଟରେଷ୍ଟିଂ ଆଇଟମ କଥା ଟିକେ
ଭାଇ। ହଁ, ଇଣ୍ଟରେଷ୍ଟିଂ ଆଇଟମ୍ କଥା ଆଉ କ'ଣ ଭାଇ କହିବି ଆପଣ ତ ଜାଣିଥିବେ ତାକୁ ଆଉ।
ହଁ, ସବୁ କାମ କୋଉଠି ହଉଛି?
ତାର ସବୁ ଭୁବନେଶ୍ୱରରେ କାମ।
କାହିଁକି ନା ସେ ହେଉଛି ଲଭ୍ ବାର୍ଡ।
ସବୁ ଛୋଟ ମୋଟ କାମ ଯାହା କିଛି ହଉ, ଭାଇ ଗଞ୍ଜିଟା କୋଉଠୁ ଆଣିଲୁ ନା ସିଏ ଭୁବନେଶ୍ୱରରୁ ଆଣିଥିଲେ। ଭୁବନେଶ୍ୱରର ସବୁ କିଛି କିଛି ବି ତା ଗାଡ଼ି ଏମିତି କ୍ଲିନିଂ କରିବାକୁ ବି ଭୁବନେଶ୍ୱର।
ଭୁବନେଶ୍ୱର।
ଏଠି ଇଏ ପାଣି ସୁଟ୍ ନୁହଁ ଗାଡ଼ି ଭାଇ, ବାରମ୍ବାର ବାର ବାର ବାରମ୍ବାର ଯାଉଛନ୍ତି।
କାମ ଦାମ ଅଛି ବୋଲି ଯାଉଛି ନା?
ହଁ, ସେ ତାଙ୍କର ବିଜନେସ୍ ଚାଲିଛି, ବହୁତ ପ୍ରକାର ବିଜନେସ୍ ଚାଲିଛି, ସେଥିପାଇଁ ଯାଉଛନ୍ତି। ଆପଣ ମାନେ କିଛି ଖରାପ ଭାବିବେନି, ଖରାପ
ନେଗେଟିଭରେ ନେବେନି ଗାଇସ୍।
ହଁ ଗାଇସ୍।
ନେଗେଟିଭ।
ହାଇ ଗାଇସ୍, ଦେଖନ୍ତୁ ଆମେ ପହଞ୍ଚିଗଲୁ କୋଉଠି ଲିପୁନ ଭାଇ?
ଦେୟ ରେସିଡେଣ୍ଟ ସିଟି।
ଲିପୁନ ଭାଇ, ଧ ଧ ଧ, ଦେଖ।
ଏଠି ଆମେ ଲଞ୍ଚ ଫଞ୍ଚ କରିବୁ, ଲଞ୍ଚ କରିକି ପୁଣି ଯିବୁ। ମୋର ଗୋଟେ ଗାଇସ୍ ରିଲ୍ଟା ହବ, ସର୍ଟ ରିଲ୍ଟା ହବ।
ହଉ, ଆଜି ଗୋଟେ
ହବ, ମୁଁ ସେଟା ଭାବୁଛି, ଲୋକେସନ୍ ଦେଖୁଛି।
This is ଦେୟ।
ପାର୍କ ଭିତରେ ଚାଲିବି।
This is ଦେୟ। ସେପଟେ ନଉଛୁ କଣ? ଛାଡ଼ି ଦେଇକି ଆସିବୁ ନା?
ହଁ ଭାଇ, ଛାଡ଼ି ଦେଇକି ଆସିବୁ।
ହଁ, ଆମକୁ ଛାଡ଼ି ଦେଇକି ଯା ତ, ଗାଡ଼ି ଥୋଇକି ଆସିବୁ ଆଉ।
ହଁ, ବାହାରିଥିବ।
ଏ ଦେଖନ୍ତୁ, ଆମର ଗାଡ଼ି ଗଲା ପାର୍କିଂରେ ରହିବ ଏବେ। ଲିପୁନ ତାର ଏଠି କ'ଣ, ଲିପୁନ ଏଠି କ'ଣ କରୁଛ? ଫଟୋ ସୁଟ୍ କରୁଛ?
ଟାଇମ୍ କରୁଛୁ, ବିକିକୁ ୱେଟ୍ କରିବା ବାହାନାରେ।
ଆଚ୍ଛା, ୟା ତ ପାଜି ହବ।
ଇନଫିନ୍ କରି ଅଫିସର ସେ ସବୁବେଳେ।
ସବୁବେଳେ ସେ ସିମ୍ପଲ।
ଆମେ ସିମ୍ପଲ।
ସିମ୍ପଲ ବୟ, କିନ୍ତୁ କେତେ କେତେ କଳା ଅଛି ତାଙ୍କର?
ଛୋଟ
64।
64 କଳା, ତାହେଲେ ବୁଝିପାରୁଥିବ ଆଉ।
ବୁଝ ନା ଆଉ, ଖାଲି କହିଦେ, ଲୋକ ତାର ବୁଝିବେ ନାଇଁ କି?
ଲୋକ ବୁଝ
ବୁଝିବା ଲୋକ ଠିକ୍ ବୁଝିବେ।
ଆପଣ କିଛି ସପୋର୍ଟ ନାହିଁ ଆଉ।
ସପୋର୍ଟ ନାହିଁ ଆଉ।
ଆମେ ଆଗକୁ ଯିବାକୁ ଚାହିଁଲେ ବି ଆପଣ ଯିବାକୁ ଦଉନାହାନ୍ତି, ଆଉ ଟିକେ ଲାଇଫ୍ ସୋସାଇଟି କିଛି କରୁନାହାନ୍ତି।
ଆପଣମାନେ ବାନ୍ଧିକି ରଖିଛନ୍ତି ଆଉ ନା?
ହେଲା ବୋଲ କ୍ୟା ବୋଲ।
ଦେଖନ୍ତୁ କେତେ
ରେଡ଼ି ଖାଇବା। ଡ୍ରାଇଭରଟା ଯାଇଛି ଛାଡ଼ିବାକୁ, ତ ଆମକୁ ଛାଡ଼ି ଦେଇ ଗଲା ଗାଡ଼ି।
ଡ୍ରାଇଭରଟା।
ଭିଉ ଦେଖନ୍ତୁ।
ବିକି କାଲି ଏମିତି କହିଲା, ମୁଁ ସେ ଆସେ।
ଭିକି ବାବୁ ଆଉଛନ୍ତି ଆମର।
ହଁ, ଲାଇନ୍। ହଁ।
ରିଲ୍ ତ ହେଲା ଆଉ। ଏମିତି ତ ଆସିନେ ରିଲ୍ ଗୋଟେ ହବ ଆଉ। ହଁ, ଏମିତି ଏମିତି ଏଇ ଦେଖିବା। ହଁ, ଏମିତି ତ ଆସିନେ ରିଲ୍ ହେଲା ଆଉ।
ହଁ, କହୁନା।
ଚାଲିରେ ତମର ପଦ୍ମ ଫୁଟେ ଆଉ।
ସେ ଯୋଉ ଡ୍ରାଇଭରଟା ଯାଇଥିଲା ଗାଡ଼ିଟା ଖାଇବା ପିଇବା।
ଡ୍ରାଇଭରଟା ଯାଇଥିଲା।
ଏଇଟା ହିଁ ପଡ଼ିବ, ଏଇଟା ଏଇ ସର୍ଟଟା ପଡ଼ିବ। ଆମର ଖାଇବା ରେଡ଼ି ହେଇଯିବ ଏବେ।
ନା, କିଛି ବସ୍ ପାଇଁ ଟେନସନ୍ ନାହିଁ ଗାଇସ୍। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଦେव ରେସିଡେନ୍ସରେ। ଆମର ବର୍ତ୍ତମାନ ଖାଇବା ଅର୍ଡ଼ର ଆସୁଛି। କ'ଣ ହେଲା? ରହୁନୁ, ଖାଇକି ଯିବୁ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଖାଇବ ଆମର ପାମ୍ପଡ଼ ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ଫୁତୁଲେଇ କହିଥିଲି ଗୋଟେ ନେଇକି ଯିବା ପାଇଁ। ଫୁତୁଲେଇ ଗୋଟେ ନେଇଗଲେ ଆକ୍ଚୁଆଲି ଏଇଟା ନଷ୍ଟ ହେଇଯିବ, ନଷ୍ଟ ହେଇଯିବ ନା, ନଷ୍ଟ ହେଇଯିବ।
ଭାଇ, ତମ ପାଇଁ ଆମେ ଖାଇଦେବୁ।
ଆମେ ସେଇଠି ଗଲେ କରିଦେବୁ ରାତିରେ ତମ ପାଇଁ।
କରିଦେବୁ ଆଉ।
ଏଇ କାକୁଡ଼ି ପାକୁଡ଼ି ନେଇକି ତମ ପାଇଁ ଗୋଟେ କରିଦେବୁ ଆଉ ଚିନ୍ତା କରିବନି ହେଲା। ଆମେ ନେଇକି ତ ଯାଇପାରିବୁନି ସେଠି, କିନ୍ତୁ କରିଦେବୁ ତମ। ଇଏ ଭାଇ ତାର ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ଛାନି କହୁଥିଲେ ନା ଖାଇବନି ପଳେଇବ। ତାକୁ ବାଧ୍ୟ କଲି ନା ଖାଇକି ଯା, ବସ୍ ନଗଲେ ଆମେ ଛାଡ଼ି ଦେଇକି ଆସିବୁ, ତୁ କିନ୍ତୁ ଖା। ଆଉ ଆଜି ପବିତ୍ର ଧରା ପଡ଼ିଯାଇଛି ଆରୁଅରେ। ଗୋଟେ ଖୁସିର କଥା, ପବିତ୍ର କୁମାର ଆଜି ଧରା ପଡ଼ିଗଲା ଆରୁଅରେ। ଭିଡ଼ିଓ କଲ୍ କରି ମୋତେ ପିଲା ଦେଖାଉଥିଲେ, ଆରୁଅ ଧରା ପଡ଼ିଛି। ଠିକ୍ ଅଛି ଗାଇସ୍, ଦେଖନ୍ତୁ କ'ଣ କ'ଣ ଆସୁଛି, କ'ଣ କ'ଣ ଅର୍ଡ଼ର କରୁଛୁ, ଖାଉଛୁ ଆମେ, ଦେଖନ୍ତୁ।
ଆଉ ଦେଖନ୍ତୁ, ଆମର ପାଜି ବାବୁ ଖାଇକି ଏବେ ଆମ କତିରୁ ବିଦାୟ ନେବେ ଏଠୁ।
ବିଦାୟ ନବା।
ଖାଇବା ଆସିଗଲା।
ଚିହ୍ନିଥିବେ ଲିପୁନ ଭାଇ।
Hi guys.
କହିଦିଅ ଟିକେ ଖାଇବା କ'ଣ କ'ଣ ଆସିଛି ଆମର।
ଖାଇବା ଦେଖିପାରୁଥିବେ, ଚିଲି ପନିର, କଡ଼ାଇ ମସରୁମ୍, ମିକ୍ସ ଭେଜ୍, ଆମର ନାନ୍, ବାବୁଙ୍କ ପାଇଁ ଆଇଛି ଚାପାତି।
ରୁଟି।
କି ଆଉ ରୁଟି ଖାଇବେ କି? ବଟର ନାନ୍ ଆମର ଖାଇବା ଆଉ ବଟର ନାନ୍।
ଦେଖନ୍ତୁ, ଖାଇବୁ। ଖାଇସାରିକି ଷ୍ଟାର୍ଟ କରୁଛି। ଦେଖନ୍ତୁ ତ, ବଟର୍ ନାନ୍ ଆସିଥିଲା, ତା ସହିତ ମିକ୍ସ ଭେଜ୍ ବି ଟ୍ରାଏ କରୁଛି। ହାଲକା ଖାଇବା, କାହିଁକିନା ବେଶୀ ଖାଇବାଟା ଭଲ ନୁହେଁ। ଦିଅନ୍ତୁ। ଗାଇସ୍, ଆମର ମସଲା କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ହଜମ କରିଦେବୁ ଖାଇବା। ଖାଇବା ଟିକେ ହଜମ କରିଦେଇକି ଯିବୁ। ତାପରେ ସୋନୁ ତାର ପଳେଇଲା ତ, ବସ୍ ଟାଇମ୍ ହେଇଗଲା, ସେ ପଳେଇଲା। ଆମେ ଏଇନା ବର୍ତ୍ତମାନ ଖାଇ ପିଇକି ପଳେଇବୁ ଗାଇସ୍। ଓକେ, ଖାଇବା ପୁଣି ଦେଖେଇବ, ଆହୁରି କାମ ବି ଅଛି, ଦେଖେଇବ ଆପଣ। କ୍ୟାମେରା ଫ୍ୟାମେରା ଅନ୍ କଲୁଣି।
ହାଇ ଗାଇସ୍, ଦେଖନ୍ତୁ ଆମର ଭିକି ବାବୁ କେମିତି ଖାଉଛନ୍ତି।
ରୁଟି, ପାମ୍ପଡ଼, ଏଟା ହେଲା ଡାଲି ଫ୍ରାଏ, ଆଉ ହେଲା ଭଜା ଖିଆ ହେଉଛି।
ସାର୍ ପୁଣି କୋଉଠି ବସିକି ଖାଉଛନ୍ତି ଦେଖନ୍ତୁ। ଗାଈ ଦେଖନ୍ତୁ ଆପଣ।
ଆଉ ଟିକେ ଲେଟ୍ ହେଇଗଲା, ଗୋଟେ ମିଟିଂ ଥିଲା ତ, ମିଟିଂ।
ମିଟିଂ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା।
11ଟା ଅଛି, ଖାଉଛି।
ପାର୍ସଲ ଧରିକି ଆସିଥିଲେ ସାର୍ ଆମର।
ହାଲକା ଖାଇବା ଆସିଲେ, ପାମ୍ପଡ଼ ଟିକେ ଦେଖିପାରୁଥିବେ ତ।
ଡାଏଟ୍।